ଚାନ୍ଦି ମେଢ଼ରେ ଶୋଭାପାଉଛି ମା ଗଜଲକ୍ଷ୍ମୀଙ୍କ ମଣ୍ଡପ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ୱାର୍ଡ ନମ୍ବର 9 ରଥସାହିଠାରେ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ସହରର ଏହି ସର୍ବପୁରାତନ ପୂଜା କମିଟି ଦୀର୍ଘ 40 ବର୍ଷ ଧରି ମାଙ୍କ ପୂଜା ଧୁମଧାମରେ ପାଳନ କରିଆସୁଥିବା ବେଳେ ଚଳିତ ବର୍ଷ ଏହି ପୂଜା କମିଟି ପକ୍ଷରୁ ରୂପାର ଚାନ୍ଦି ମେଢ଼ ନିର୍ମାଣ କରାଯାଇଛି। 6.5 କେଜିରୁ ଉର୍ଦ୍ଧ୍ୱ ରୂପାରେ ମାଙ୍କ ଚାନ୍ଦି କିରଟି, ଚୁଡ଼ି, ହାର, ପାଉଁଜି ଆଦି ଅଳଙ୍କାରରେ ମା ସଜ୍ଜିତ ହୋଇ ପୂଜା ପାଉଛନ୍ତି। ଏହା ସାଙ୍ଗକୁ ରଥ ସାହିରେ ଛକରେ 30 ଫୁଟ ଉଚ୍ଚତାରେ ନୂତନ ଡିଜାଇନର ଆକର୍ଷଣୀୟ ଇଲେକ୍ଟ୍ରୋନିକ୍ ତୋରଣ ନିର୍ମାଣ ସହ ସମଗ୍ର ସାହିକୁ ଆଲୋକରେ ସଜାଯାଇଛି। ଏଭଳି ଚାନ୍ଦି ମେଢ଼ ପୁରୁଷୋତ୍ତମପୁର ଅଞ୍ଚଳରେ ପ୍ରଥମ ହୋଇଥିବା ବେଳେ ଏହାକୁ ଦେଖିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା ଲାଗି ଭକ୍ତଙ୍କ ଭିଡ଼ ଜମିବାରେ ଲାଗିଛି। Bureau report, viral news.